ନମସ୍କାର, ମହାନଦୀ ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁରକୁ ସ୍ୱଚ୍ଛ ରଖିବାକୁ ନେଇ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଗୋଟିଏ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା। ସେହି ଅଭିଯାନରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱ ନେବା ସହ ନିଜକୁ ପରିବର୍ତ୍ତନ କରି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ପାଇଁ ସଚେତନ କରିଥିଲେ ଏବଂ ଦାୟିତ୍ୱବୋଧ ନ ରହିଲେ ସମ୍ବଲପୁର ସ୍ୱଚ୍ଛ ହେବ ନାହିଁ ବୋଲି କହିଥିଲେ। ସମ୍ବଲପୁର ମହାନଗର ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଆରମ୍ଭ କରିବା ସହ ସଫେଇ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ପତାକା ଦେଖାଇ ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। କେବଳ ସମ୍ବଲପୁର ହିଁ ନୁହେଁ, ଆମେ ସମସ୍ତେ ରହୁଥିବା ନିଜ ସ୍ଥାନ ସହରମାନଙ୍କୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଯେପରି ପ୍ରତିଦିନ ବ୍ୟାୟାମ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ସେହିଭଳି ଆମେ ରହୁଥିବା ସ୍ଥାନକୁ ସ୍ୱଚ୍ଛ କଲେ ଆମ ପରିବେଶଟି ଅତି ସୁନ୍ଦର ଦେଖାଯିବ। ସେଠାରେ ଉପସ୍ଥିତ ଥିବା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଭଳି ଆହୁରି ମାନ୍ୟଗଣ୍ୟ ବ୍ୟକ୍ତି ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହ ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ।